ଆଜିଠୁ ଦିଲ୍ଲୀରେ ପୁଣି କେଜରିୱାଲ ଶାସନ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅରବିନ୍ଦ କେଜରିୱାଲ। ରାମଲୀଲା ମଇଦାନରେ ଭବ୍ୟ ଆୟୋଜନ। ଶପଥ ଉତ୍ସବର ଆକର୍ଷଣ କୁନି ମଫଲର ମ୍ୟାନ୍। ଆମେରିକାର ସେନାକୁ ଇରାନର ଟାର୍ଗେଟ। ଇରାକ ବାଗଦାଦରେ ଥିବା ମାର୍କିନ ଶିବିର ଉପରେ ରକେଟ ମାଡ଼। ଦୁଇ ଦେଶ ମଧ୍ୟରେ ପୁଣି ଉତ୍ତେଜନା। ଓଡ଼ିଶା ଫେରିଲେ ବେଙ୍ଗାଲୁରୁରୁ ଉଦ୍ଧାର 204 ଦାଦନ ଶ୍ରମିକ। ଟିଟଲାଗଡ଼ରେ ପହଞ୍ଚିବା ପରେ ବଖାଣିଲେ ଅକଥନୀୟ ନିର୍ଯାତନାର କାହାଣୀ। ଇଟା ଭାଟିରେ କମ୍ ପାରିଶ୍ରମିକରେ ଖଟାଉଥିଲା ମାଲିକ। ପକ୍କା ଘର ହିତାଧିକାରୀଙ୍କ ଯୋଗ୍ୟ ଅଯୋଗ୍ୟ ବିବାଦ ପ୍ରସଙ୍ଗ। ବଢ଼ିଲା ଆପତ୍ତି ଅଭିଯୋଗ ଦାଖଲର ସମୟସୀମା। 22 ଯାଏଁ ଘୁଞ୍ଚିଲା ଡେଡଲାଇନ୍। ଅଭିଯୋଗ ପାଇଁ ପଞ୍ଚାୟତ ଅଫିସରେ ରହିବ ସ୍ୱତନ୍ତ୍ର ବାକ୍ସ। ଜିଲ୍ଲାପାଳ ଏବଂ ପିଡି ଡିଆରଡିଏଙ୍କୁ ଚିଠି ଲେଖିଲା ବିଭାଗ। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟାକୁ ସୁଧାରିବାକୁ ପ୍ରୟାସ। 18 ତାରିଖ ସୁଦ୍ଧା ଜାଭିୟର ଛକରୁ ପଟିଆ ଯିବା ପାଇଁ ଖୋଲିବ ନୂଆ ରାସ୍ତା। ଆମ୍ବୁଲାନ୍ସକୁ ବାଟ କଢ଼ାଇବା ପାଇଁ ସାହାଯ୍ୟ କରିବେ ଟ୍ରାଫିକ୍ ପୋଲିସ। ଲୋକଙ୍କୁ ସଚେତନ ହେବାକୁ ସିପିଙ୍କ ପରାମର୍ଶ। ଏବଂ ବିନା ସ୍ୱାର୍ଥରେ 9 ବର୍ଷ ଧରି ନିଭେଇ ଚାଲିଛନ୍ତି ବନ୍ଧୁତ୍ୱ। କିଡନୀ ରୋଗରେ ଆକ୍ରାନ୍ତ ବନ୍ଧୁଙ୍କ ଚିକିତ୍ସା କରୁଛନ୍ତି ଆର ଜଣେ ବନ୍ଧୁ। ଦେଖିବା ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳର କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱର କାହାଣୀ।